ଆଗ ନାଁ ଟିକେ କୁହନ୍ତୁ।
ମୋ ନାଁ ଯଶବନ୍ତୀ ସାହୁ, ଅନୁଗୁଳରୁ ଆସିଛି, କଣିଆରୁ।
କଣିଆ ଅନୁଗୁଳରୁ ଆସିଛନ୍ତି। ଆଗ କହିଲେ, ଦର୍ଶନ ସରିଛି ନା ନାହିଁ?
ହଁ, ବହୁତ ଭଲ ସରିଛି, ଦର୍ଶନ ସରିଛି, କାଲିଠୁ ଆସିଲୁଣି।
କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
କ'ଣ କି 2025ରେ ଆଉ ଫେବୃଆରୀରେ ମୋ ଗୋଡ଼ଟା ଭାଙ୍ଗି ଯାଇଥିଲା। ତାପରେ ଏଇ ଆମରି ହସ୍ପିଟାଲରେ ଚିକିତ୍ସା ବେଳେ ସବୁବେଳେ ଟିଭିରେ ଠାକୁରଙ୍କୁ ଦେଖି ଦେଖି ଭଲ ହେଇଛି। ଆଉ ମୋ ଘରର ମୁରବୀ ଭାବେ।
ନାଇଁ ମ, ଗୋଡ଼ଟା କେମିତି ଭାଙ୍ଗିଲା ଆଗ ପ୍ରଥମେ କୁହନ୍ତୁ, ତାପରେ ଘରର ମୁରବୀ ଜଗନ୍ନାଥଙ୍କୁ କଲେ, ଏସବୁ କେତେ କଥା ଅଛି। ଆପଣ ଯେମିତି ଭକ୍ତମାନେ ମୁଁ କହିଛି, ଗୋଡ଼ଟା କେମିତି ଭାଙ୍ଗିଲା, କ'ଣ କରୁଥିଲେ, କେତେ ଦିନ ପର୍ଯ୍ୟନ୍ତ କଷ୍ଟ ହେଲା, ଏସବୁ କେତେ କଥା ଅଛି। ଆଉ ଗୋଡ଼ଟା ଭାଙ୍ଗିଲା, ମୁଁ ଜୟ ଜଗନ୍ନାଥ ଟିଭିରେ ଦେଖିଲି, ଗୋଡ଼ ଭଲ ହେଇଗଲା, ଇଏ ଏକ ଅନୁଭୂତି। ହଁ।
ହଉ, ଦିଅନ୍ତୁ।
ଭଲ ଭାବରେ ଯେମିତି ଭକ୍ତମାନେ କହୁଛନ୍ତି ସେମିତି କୁହନ୍ତୁ।
କ'ଣ କି 2025 ଫେବୃଆରୀ 4ରେ ଆମ ଟିଭିରେ ଗୋଟେ ମେଳା ହେଉଥିଲା, ସନ୍ଧ୍ୟାରେ ଯାଇଥିଲି। ତାପରେ ଗୋଟେ ପିଲା ବାଡ଼େଇ ହେଲା, ଖସି ପଡ଼ିଲି। ତାପରେ ଗୋଡ଼ଟା ଭାଙ୍ଗିଗଲା ଆଣ୍ଠୁରୁ। ତାପରେ ଆମରି ହସ୍ପିଟାଲ ତାପରେ ଆଡ଼ମିଟ୍ ହେଇନା 4 ମାସ ପୁରା ଘରେ, ତ 15 ଦିନ ମେଡ଼ିକାଲରେ ରହିଲି, 4 ମାସ ପୁରା ଘରେ ୱାକର ଧରିନା ଚାଲିଲି। ତାପରେ ଟିଭିରେ ଠାକୁରଙ୍କୁ ଦେଖି ଦେଖି ଏବେ ଭଲ ହେଇଯାଇଛି। ଆଉ
ସେ ପିଲାଟି କେମିତି ମାଡ଼ ହେଲା?
ସେ ଦୌଡ଼ି ଆସିଲା, ମୋଟେ ବାଡ଼େଇ ହେଲା। ତାପରେ ନମିତା ଅଗ୍ରୱାଲା ଆଉ ସୀତାରାମ।
ଯୋଗ ଖରାପ ସେଇଟା ଯୋଉ କୁହନ୍ତି।
ପୁରା ଠିଆ ହେଇଥିଲି।
ଆପଣ ତ କହିଲା ବେଳେ କହିପାରୁନାହାନ୍ତି, ମୁଁ ଯେମିତି ଆରମ୍ଭ କରୁଛି ସବୁ ମନେ ପଡ଼ିଯାଉଛି। ଆପଣ ଯେତେବେଳେ କହୁଛନ୍ତି, ହଁ।
ଦେଖୁଥିଲି, ଠିଆ ହେଇଥିଲି, ଗୋଟେ ପିଲା ଦୌଡ଼ିନା ଆସିନା ମୋଡ଼େ ବାଡ଼େଇଲା। ସେ ବି ଜାଣିନି ମୋଡ଼େ ବାଡ଼େଇ ହେବ ବୋଲି। ଯୋଗ ଖରାପ, ତାପରେ ବାଡ଼େଇ ହେଲା, ବାଡ଼େଇ ହେଲା, ଖସି ପଡ଼ିଲି, ଆଉ ଉଠି ପାରିଲିନି। ମୋତେ କାରରେ ମେଡ଼ିକାଲ ନେଲେ। ତାର ଦିନ ଆମରି ଆସିଲି, ଆମରି
କହିଲେ 15 ଦିନ କାଳ।
ମେଡ଼ିକାଲରେ ରହିଲି। ତାପରେ ଘରକୁ ପ୍ଲେଟ୍ ବି ଲାଗିଛି ଆଣ୍ଠୁରେ, ଏବେ ବି ଲାଗିଛି, ମୁଁ ତଳେ ବସି ପାରୁନି। ତାପରେ ହଁ, 2 ବର୍ଷ ପରେ ପ୍ଲେଟ୍ କଡ଼ା ହେବ।
ପ୍ଲେଟ୍ କଡ଼ା ହବ?
ତାପରେ ଯେଉଁ ଏବେ ଚାଲୁଛି ତ ଟିକେ ଛୋଟ ହେଉଛି, ଠାକୁରଙ୍କ ଦୟାରୁ ସିଧାରୁ ଚାଲିବି ଆଉ ଭାବୁଛି। ଆଉ ଠାକୁରଙ୍କୁ ମୁଁ ସବୁବେଳେ ଘରର ମୁରବୀ ଭାବେ ଜଗନ୍ନାଥକୁ, ଆଉ ସେ ମୋ ସବୁ ଦୁଃଖ ସୁଖରେ ସବୁ କଥା କହେ, ସେ କିନ୍ତୁ ସାଙ୍ଗେ ସାଙ୍ଗେ ସଲ୍ଭ କରିଦିଅନ୍ତି, ସେ ସାଙ୍ଗେ ସାଙ୍ଗେ ମୋ ଡାକ ଶୁଣନ୍ତି।
ହଉ, ହଉ, କହୁଛନ୍ତି ତ ପ୍ରଭୁ ଶୁଣନ୍ତି ବୋଲି। ଗୋଡ଼ରେ ପ୍ଲେଟ୍ ରହିଛି, 2 ବର୍ଷ କାଳ ପର୍ଯ୍ୟନ୍ତ ଅପେକ୍ଷା କରିବେ, ସେ ପ୍ରଭୁ ଭଲ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପୁରା ସକାଳ 5ରୁ ରାତି 11 ମୋର ସବୁବେଳେ କିଛି କାମ ନାହିଁ, ଘରେ ରୋଷେଇ ଆଉ ଟିଭି ମୋର ଚାଲୁଥାଏ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।